କଣ କରୁଛ?
ବର୍ତ୍ତମାନ ଦେଖିପାରୁଛୁ, ଲଙ୍କା ଗୁଣ୍ଡ କରୁଛି ଆଉ ସବୁ ପ୍ରକାର ମସଲା ଗୁଣ୍ଡ କରୁଛି। ସେପଟେ ଗରମ ତେଲ ବସେଇ ଦେଇଛି, ତେଲ ଗରମ କରିଦେଉଛି। ଏପଟେ ଗ୍ରାଇଣ୍ଡିଙ୍ଗ ମସଲା ଗ୍ରାଇଣ୍ଡିଙ୍ଗ କରୁଛି। ତ ଆଜି ଖାଲି ଆଚାର ତିଆରି କରିବି। ଆଉ ଆଗ ଭିଡ଼ିଓରେ ମୁଁ ଦେଖେଇଥିଲି, ତେନ୍ତୁଳି ଗୁଳେଇକି ରଖିଥିଲି। ଆଜି ସବୁ ମସଲା ଦେଇକି ସାଙ୍ଗମାନଙ୍କୁ ସେୟାର କରିବା, ହେଲା କି?
ଚାଲନ୍ତୁ, ଚାଲନ୍ତୁ, ଟିକେ ଦେଖି ଆସିବା ଆମ ତେନ୍ତୁଳି ଆଚାରଟା ଟିକେ ଦେଖି ଆସିବା।
ନାଇଁ, ମୁଁ ମସଲା ଦେଇନି। ମସଲା ଦେଇ ସାରିଲେ ଦେଖେଇବା। ସବୁ ଆଚାରର ମସଲା ଦବା ଆଉ ସାଙ୍ଗମାନଙ୍କୁ ସେୟାର କରିବା।
ହଉ।
ଓକେ, ଦେଖିବା ଆଗକୁ କ'ଣ ହଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ବର୍ଷା ଉଠିଲାଣି। ବହୁତ ଜୋର ବର୍ଷା ଉଠେଇଛି, କିନ୍ତୁ ବଢ଼ିଆ ଲାଗୁଛି। ଏ ଗରମକୁ ଏ ଝିପି ଝିପି ବର୍ଷା, ଦେହ ବହୁତ ବଢ଼ିଆ ଲାଗୁଛି ନା କ'ଣ ମୁନି? ମୁନି, କେତେ ଜୋର ବର୍ଷା ଦେଖ ନା। ହଁ, କେମିତି ଲାଗୁଛି ଦେହ? ଥଣ୍ଡା ଥଣ୍ଡା ଲାଗୁଛି ଦେହ ନା? ବହୁତ ବଢ଼ିଆ ଲାଗୁଛି, ମଜା ବି ଲାଗୁଛି ନୁହେଁ? ଥଣ୍ଡା ବି ଲାଗୁଛି, ମଜା ବି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ତ ଆମେ ଏଠାରେ ସମସ୍ତେ ଭଲରେ ଅଛେ ଆଉ ବହୁତ ଖୁସିରେ ଅଛେ। ଆଉ ମାମୁନ, କେମିତି ଅଛୁ?
ମୋର କିଛି କହିବିନି।
ତାର କିଛି କହିବନି, କାହିଁକିନା ବର୍ଷା ପାଗରେ ତା ଦେହ ଥଣ୍ଡା ଥଣ୍ଡା ଲାଗୁଛି। ମୁନି, କେମିତି ଅଛୁ?
ପୁରା ବହୁତ ବଢିଆ।
ଗଡ଼ଗଡ଼ି ଗୋଟେ ଗୋଟେ ମାରି ଦଉଛି ରେ, ଗଡ଼ଗଡ଼ି ଗୋଟେ ମାରି ଦଉଛି। ଧନ ତାର ଖେଳୁଛି। ଆଉ ଆଜି ମୁଁ ରୀତିମତ ଆଚାର ତିଆରି କରୁଛି, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଏପଟେ ଦେଖନ୍ତୁ, ମୁଁ ସବୁ ଆଚାର ପାଇଁ ରେଡ଼ି କରିଦେଲିଣି। ଏଗୁଡ଼ାକ ଗୁଳେଇ ଦେଇ ସାରିଲିଣି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଚାର, ଆମ୍ବ ଆଚାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଉ ଗରମ କରୁଛି ତେଲ, ଥଣ୍ଡା ହେଇଗଲେ ଏଗୁଡ଼ିକ ଗୋଳେଇବି। ଏପଟେ ଦେଖିବା ମାମୁନ ଆଉ ଧନ ଆଉ ମୁନି କ'ଣ କରୁଛନ୍ତି। କ'ଣ କରୁଛ ରେ? ଆରେ ଆରେ, ପିଲାମାନେ କ'ଣ କରୁଛ ବର୍ଷା ପାଗରେ? ଧନ କ'ଣ କରୁଛି? ଏଇ, ଶାଢ଼ୀ ସେମିତି ଗୁଡ଼ାନ୍ତିନି। କିଏ କହିଲା ତମକୁ ଏମିତି ଗୁଡ଼େଇବା ପାଇଁ ଶାଢ଼ୀ? ତୁ କେବେ ଗୁଡ଼ଉ ସେମିତି? ଚଉତିକି ପରିଷ୍କାର ଭାବରେ ରଖିବ, ହେଲା? ଦୁଷ୍ଟ ହେଇଯାଉଛ ନା? ଏମାନେ ସବୁ ଦୁଷ୍ଟ ହେଇଯାଉଛନ୍ତି ପିଲାମାନେ। କ'ଣ ବର୍ଷା ପାଗରେ ଦୁଷ୍ଟ ହେଇଯାଉଛ ନା? ହାଁ। ଧନର ଧନ ପଡ଼ିଗଲା, ତାର ଗାଣ୍ଡି ଫାଟିଗଲା। ଏ ବୁଢ଼ା ବୁଢ଼ା ଲୋକ ଚାଲୁଛୁ। ଲୁଗାଗୁଡ଼ା ସେମିତି ଗୁଡ଼େଇବନି, ଗୁଡ଼େଇ ଦେଲେ ନା ଭଲ ଲାଗିବନି ଜମା ପିନ୍ଧିବା ପାଇଁ। ଛୋଟ ଛୋଟ ପିଲା, କାମ ଶିଖିଯିଅ, ଭଲ ଭଲ କାମ। ଏଇ ଦେଖ ଧନ କେମିତି ଚାଲିଛି। ବୁଢ଼ା ହେଇଯାଇଛି ଧନ ଆଜି। ଧନ ବୁଢ଼ା ହେଇଛି। ଶୀଘ୍ର ସାଉତି ଦିଅ, ଆଚାର ତିଆରି କରିବା ଆଉ ଟେଷ୍ଟ କରିବା କେମିତି ଲାଗୁଛି। ଆଜି ବର୍ଷା ପାଗରେ ଆଚାର ତିଆରି। ଏଇ ଏଇ ଏଇ, ମାମୁଁ ବର୍ତ୍ତମାନ ପଡ଼ିବ। ଧନ କହୁଛି ମୁଁ ଆଉ ଥରେ ପଡ଼ିଯିବି। ଧନ କହୁଛି ମୁଁ ଆଉ ଥରେ ପଡ଼ିଯିବି। କି ସୁନ୍ଦର, ପିଲାମାନଙ୍କର ହସ ଖୁସି ଭାରି ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଘର ପୁରା ଜମି ଯାଉଛି। ଧନ ମାମୁନ ପୁରା ଜମି ଦଉଛନ୍ତି ଘରକୁ ରେ। କେତେ ଦିନ ହେଲା ଧନ ମାମୁନ ଆଉ ଭିଡ଼ିଓରେ ଆସୁନଥିଲେ, ଭଲ ଲାଗୁନଥିଲା। ଏବେ ବହୁତ ବଢ଼ିଆ ଲାଗୁଛି ନା କ'ଣ ମାମୁନି? ହଁ, ଏଇ ଇଏ ପଡ଼ିଯାଉଛି, ତାପରେ ସିଏ ପଡ଼ିଯାଉଛି। ନି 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 ନି, ପଡ଼ିଯିବ। ଏଇ ପଡ଼ିଲ। ବର୍ତ୍ତମାନ ପ୍ୟାଣ୍ଟ ପିନ୍ଧିଲା। ଏଇ ଏ ଦିଟା କିସ ହଉଛନ୍ତି? ଏ ଧନ, ତୁ ଗୋଟେ ବାଡ଼ି ଧରିଲୁ, ସେ ଦିଟା ହଳ କନେ ହବ ଦି ଜଣକୁ। ଏଇ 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 ଏଇ।
ଏ ବାବା, ଗଗ କଥା ନା।
ମାଡ଼ କରିବନି, ଗଗ କଥା।
ଦିଦି ମାନଙ୍କୁ ମାନ କରନ୍ତିନି ରେ। ଦିଦି ମାନଙ୍କୁ ମାନ କରିବାନି।
ସାରା ପସରାଇ ଦେଲା ସିନା ପଡ଼ିଗଲାନି। ଗାଡ଼ି ଫାଟି ଯାଇଥାନ୍ତା।
କେତେ ଜୋର ବାଜି ଯାଇଥାନ୍ତି।
ଯାହା ତ ଜଙ୍ଗ ତ ବାଜି ଯାଇଛି, ଆଉ ଟିକେ ପରେ ପୁରା ଖଣ୍ଡିଆ ଗୋଟେ ଗୋଟେ ଚାଲି ଯାଇଥାନ୍ତି।
ଶୀଘ୍ର କାମ ସାର। ୟା ପରେ କ'ଣ କରିବା କହିପାରିବ? ଆଚାର। ଖାଲି ମସଲା ଗୋଳେଇବା, ଟେଷ୍ଟି କରିବା, ଖାଲି ଲାଳ ବହି ପଡ଼ିବ ରେ। ଏଇ, ତୁ କ'ଣ ଆଚାର କରିଦେଇ ଯାଇଲୁଣି? ମୁଁ ସବୁ ଥଣ୍ଡା କରିଛି। ଆଜି କ'ଣ କରିଛି ଜାଣିଛୁ ମାମୁନୁ? ଆଜି ଆମ୍ବ ଗୁଡ଼ିକ ଆଜି କାଟିଥିଲି, ଲୁଣ ପାଣିରେ ପକାଇ ଦେଇଥିଲି। ତେଣୁ ତାକୁ ଆଗେ ଟିକେ କରେଇର ଭାଜି ଦେଇଛି, ବହୁତ ଟେଷ୍ଟି ହୁଏ। ତା ପାଣିଟା ମାରିଦେଇଛି କରେଇର, ଟିକେ ସାମାନ୍ୟ ଟିକେ ତତେଇ ଦିଆଯାଏ। ତତେଇ ଦେଇଛି, ତାପରେ ମସଲା ଦେଇଦେବି। ଦେଖିବୁ କେମିତି ଟେଷ୍ଟି ଟେଷ୍ଟି ସାଙ୍ଗେ ସାଙ୍ଗେ ଗୋଳାଯିବ କଞ୍ଚା ଆଚାର। ଆମ ମା ଧନ କେତେ ବଦମାସ ହେଉଛି। ତାର ପ୍ରଥମ ଶତ୍ରୁ ହେଲା ମୁନି। ତାର ପ୍ରଥମ ଶତ୍ରୁ ମୁନିକି ଜମା ଛାଡ଼ିବନି ସେ, ମୁନିକି ଜମା ଛାଡ଼ିବନି। ଆଉ ଧନର ତାର ସ୍ଲୋଗାନ ଏଇଟା ହେଲା ତାର ସବୁବେଳେ 24 ଘଣ୍ଟା ଗୋଟେ ସ୍ଲୋଗାନ। ଯେତିକି ସମୟ ଶୋଇଥିବ ଶୋଇଥିବ, ନହେଲେ ଏଇଟା ତାର ବେଷ୍ଟ ସ୍ଲୋଗାନ। ଧନ, ତୁ ଆଚାର ଖାଇବୁ? ଆଚାର ଖାଇବୁ? ଧନ, ତୁ ଆଚାର ଖାଇବୁ? ଚାଲ, ଆଚାର ତିଆରି କରିବା ଯାଇକି। ଆଚାର ସବୁ ଗୁଳେଇକି ଆସିଲୁଣି ନା? ଦେଖୁ, ଆଉ ଦେଖି ସଫା ହଉଛି। ଏଇ ଲୋ ବାବା, ଏ ଘର ଖାଲି ଉଠେଇଲେ ପକେଇଲେ, ଉଠେଇଲେ ପକେଇଲେ। ଏଇ ତା ଶୀଘ୍ର ସାରିକି, ଆରେ ତାର ବୁଟ ଗୁଡ଼ାକ ଟିକେ ଛଡ଼େଇ ଦେଲ। ମୁଁ ଧନର ବୁଟ କିଏ ଛଡ଼େଇ ପାରିବ ଦେଖିବା। ଜଟ ନୁହେଁ, ଜଟ ନୁହେଁ, ତାର ବୁଟ। ତାର ଜଟ ନୁହେଁ ରେ, ବୁଟ। ସେ ବୁଟ ଖାଇବ। ଧନ, ଆଜି କଣ ଖାଇବୁ? ଆଚାର। ତୁ ବି ଆଚାର ଖାଇବୁ? ତୁ ବି ଆଚାର ଖାଇବୁ? ସମସ୍ତେ ଆଚାର। ତାହେଲେ ଚାଲ ଯିବା, ଆଚାର ପାଖକୁ ଯିବା। ଚାଲ, ସମସ୍ତେ ଯିବା ବର୍ତ୍ତମାନ ଆଚାର ପାଖକୁ। ହେଲା, ସମସ୍ତେ ଆଚାର ପାଖକୁ ଯିବା, ଆଚାର ତିଆରି କରିବା ଆଉ ଟେଷ୍ଟ କରିବା କାହାର କେତେ ଭଲ ହେଇଛି। ହଁ, କୋଉ ଆଚାରଟା କେତେ ଭଲ ହେଇଛି ଟେଷ୍ଟ କରିବା, ହେଲା କି? ଦେଖ, ମାମୁନି ଆଚାର ଗୋଳେଇଲା, ଦେଖିବା ପାରିବ ନା। ସେ ତ ବଡ଼ ସାହସ ସହକାରେ ଯାଇଛି। ଆରେ ବା ଧନ, କିଏ ଖାଇବ ଏଗୁଡ଼ା? ଅଲରେଡ଼ି ମୁଁ ଗୋଳେଇ ସାରିଲିଣି। କେତେ ସୁନ୍ଦର ଦେଖାଯାଉଛି ଆମ୍ବ ଆଚାର, ଟୁ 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 ଟୁ। ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଗୁଡ଼ା ହେଲା ଆମ୍ବୁଲ। ଆମ୍ବୁଲ ଯେତେବେଳେ ମାଛ ଝୋଳ ହେଇଯିବ ନା, ଟିନ୍ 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 ଭାତ ଚାଲିଯିବ।
ଦେଖ, ଗୋଳେଇ ପାରିବେନି ପରା।
ଧନ, ଆମ୍ବୁଲ ଖାଇବୁ? ଏପଟେ ହେଲା ତେନ୍ତୁଳି ଆଚାର। ଦେଖନ୍ତୁ କ'ଣ କ'ଣ ପଡ଼ିଛି। ଏ କମଳା ଚୁପା ଆଉ କୋଳି ଚୁପା ଆଉ ବୋଇତାଳୁ, ପୋଇନାଡ଼ି ସବୁ ରକମ ପକେଇ ମସଲା ସବୁ ପ୍ରକାର ପଡ଼ିକି ଆଚାର ଟାଇପ୍ର ହେଇଛି। ଏ ତେନ୍ତୁଳି ଆଚାର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ରେ। ଆଉ ମାମୁନର ଆଚାର ଗୁଳା ହେଇଗଲା। ଏଲୋ ମାମୁନି, ତୁ ପୁରା ଟକ୍ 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 ଲାଲ କରିଦେଇଛୁ ଆଚାରଟାକୁ। ବର୍ତ୍ତମାନ ଆଜି ଏଗୁଡ଼ାକ କାଟିଥିଲି, ତେଣୁ ଖରାରେ ଟିକେ 15 ମିନିଟ୍ ଶୁଖେଇବା କଥା, ମୁଁ ତେଣୁ ଶୁଖେଇ ପାରିଲିନି। ତାକୁ ଟିକେ କରେଇରେ ଗ୍ୟାସ୍ରେ ଭାଜିଦେଲି। ଆଉ ସବୁ ପ୍ରକାର ମସଲା ଗୁଣ୍ଡ କରିକି ରଖିଥିଲି, ସୋରିଷ, ମେଥି, ଜୁଆଣି ଆଉ ପାନମହୁରି ଆଉ କଳା ଜିରା ଆଉ ଲଙ୍କା। ସିଏ ଗୁଳେଇବ। ଆମର ଆସିଗଲେ ହିରୋ ଆଚାର ଗୋଳେଇବା ପାଇଁ। ସେ କାହାରିକି ଦଉନି ଆଚାର ଗୋଳେଇ। ଏଇ ଲଙ୍କା ଯଦି ଛିଟକିଲା ରେ ବାବା, ଏଇ ଲଙ୍କା ଛିଟକିବ। ତେଲ ସେପଟେ ଗରମ ହେଇକି ଥଣ୍ଡା କରାହେଉଛି ଢାଳିବା ପାଇଁ। ଏପଟେ ସବୁ ମସଲା ମୁଁ ଦେଇ ସାରିଲିଣି। ଆଉ ଏଇଟା ପୁରା ମସଲା ଗୋଳେଇକି ପୁରା ରେଡ଼ି କରିଦେଲେଣି। ଏଇଟା ସବୁ କଞ୍ଚା ଆଚାର ହେଉଛି। ଫାଇନାଲି ବର୍ତ୍ତମାନ ସବୁ ଡାହାଣୀ ପୋଲ ମାନେ ବସିଗଲେ। ମୁନି ଆଉ ମାମୁନ୍ ତାଙ୍କର ଟେଷ୍ଟ କରତେ ଲାଗିଲେ। କେମିତି ହେଇଛି ରେ?
ତେନ୍ତୁଳି ଆଚାରଟା କେମିତି ହେଇଛି?
ସୁନ୍ଦର ହେଇଯାଇଛି।
ସୁନ୍ଦର ହେଇଯାଇଛି ନା? ଇଆଡ଼େ ଆମ୍ବୁଲ ଖଣ୍ଡେ ଖାଇ ଦେଉଛନ୍ତି, ଇଆଡ଼େ ତେନ୍ତୁଳି ଆଚାର ଖାଇ ଦେଉଛନ୍ତି, ଇଆଡ଼େ ଆମ୍ବ ଆଚାର। ମୁଁ ଫ୍ରେଣ୍ଡ ସବୁ କଞ୍ଚାରେ କରେ। କଞ୍ଚା କାଟିବି, ମସଲା ଗୋଳେଇବି, ତାକୁ ଜାର୍ ସହ 7-8 ଦିନ ଶୁଖେଇଦେଲେ ବହୁତ ସୁନ୍ଦର ଟେଷ୍ଟି ଟେଷ୍ଟି ଆଚାର ହେଇଥାଏ। ଫ୍ରେଣ୍ଡସ୍, ଆସନ୍ତୁ ଆଚାର ଖାଇବା, ଆଚାର ଖାଇବା ସାଙ୍ଗମାନେ। ଆରେ, ତମେ ତ ଟାକୁ ଟାକୁ ଖାଇ ଦଉଛ ଦି ଜଣ।
ମୁଁ ଖାଇସାରିଲି।
ଏ ମା!
ଅଛି।
ତୁମେ ଏତେ ଟାକୁ ଟାକୁ ଖାଇ ଦଉଛ ଯେ ପୁରା କେମିତି ଲାଗୁଛି କଣ?
ଏଥର ଖାଇସାରିଲି, ପୁରା ସରିଗଲା, ମାନେ ପୁରା ବଢିଆ ଲାଗୁଛି।
ଇଏ ତମ ପ୍ରସାଦ।
ହଁ।
ଶିରିଣୀ ଭୋଗ।
ହଁ।
ଏକାଥରେ ଶିରିଣୀ ଭୋଗ ଭଳିଆ ଏଇଟା ଲାଗେ ତେନ୍ତୁଳି ଆଚାରଟା। ହୁଁ ହୁଁ ହୁଁ, ଯିଏ ଖାଇବ ସିଏ ଜାଣିବ।
ମୁଁ ଏଥର ଖାଇସାରିଲି।
ତେଣୁ ଡେରି ନକରି ଧେଇ ଆସନ୍ତୁ, ଆଚାରର ମଜା ନେଇଯାଆନ୍ତୁ। Bye bye.
ସେଟା ଲଙ୍କା ପଡିଛି ତ ହାତ ବୁଝଉଛି।
ଲଙ୍କା, ବହୁତ ଲଙ୍କା ମୁଁ ଟିକେ ପକାଏ। ଲଙ୍କା ଟିକେ ପକାଏ ନା, ଟେଷ୍ଟି ଲାଗେ, ଖଟା ତା ଟାଣି ନିଏ ନା। ତ ମୁଁ ଏଇଟା ବି କଞ୍ଚା ଗୋଳେଇଛି। ଏଇଟା ଟିକେ ଖରାର 15-20 ମିନିଟ୍ ଦେଇଦେଲି। ଦେଇଦେଇକି ଏକାଥରେ ମସଲା ଗୋଳେଇ ଦେଇଛି। ଦେଖନ୍ତୁ, ଏକାଥରେ ମସଲା ସବୁ ଗୋଳେଇ ଦେଲି। ତାପରେ ଜାର୍ ସହ ଖରାରେ ବସେଇବି। ଇଏ ବର୍ତ୍ତମାନ ଆଜି 12ଟା 1ରେ କାଟିଥିଲି, ତେଣୁ ଶୁଖେଇ ପାରିଲିନି। ଟିକେ କରେଇରେ ଗ୍ୟାସ୍ରେ ଭାଜିଦେଲି। ତାପରେ ମସଲା ବର୍ତ୍ତମାନ ଗୋଳେଇ ଦେଇଛି। ତେଲ ଥଣ୍ଡା ହେଲେ ତାକୁ ଢାଳିବି। ଆଚାର ରେଡ଼ି। ଆଚାର ରେଡ଼ି।
କିଏ ଖାଇବ ଜଲ୍ଦି।
ଖାଲି ପଖାଳ ଭାତ ଟାଣି ନେବ।
ୟା।
ପଖାଳ ଭାତକୁ ସବୁଠୁ ଟେଷ୍ଟି ଲାଗେ କେଟା ଜାଣିଛ ନା? ଏଇଟାକ, ଏ ତେନ୍ତୁଳିଟାକ। ଆହୁରି ଶୁଖିବ ତେନ୍ତୁଳି, ଆହୁରି 2-3 ଖରା ଶୁଖିବ।
3-4 ଖଣ୍ଡେ।
ସବୁଠୁ ସେଇଟା ଟେଷ୍ଟି ଲାଗେ।
ପଖାଳ ସାଙ୍ଗର
ତାର ଯୋଉ ସ୍ଲେଟ୍ କମଳା ଚୋପା ପଡ଼ିଥାଏ ନା, ତାର ବାସ୍ନା ବହୁତ ସୁନ୍ଦର।
ମମି, ପଖାଳ ସାଙ୍ଗର କେ ପୁଡ଼ାଟା ଭଲ ଲାଗେ?
କେ ପୁଡ଼ାଟା?
ହଁ।
ପଖାଳ ସାଙ୍ଗ କଳମ ଶାଗ, ବଡ଼ିଚୁରା, ଆଚାର ତ ତାହେଲେ ଉପରୁ ତଳକୁ ଚାଲିଯିବ ଭାତ ଗୁଡ଼ା, ଜଣା ପଡ଼ିବନି।
ପୁଡ଼ା। ଶୁଣ, ପଖାଳ ସାଙ୍ଗର କେ ପୁଡ଼ାଟା ଅଧିକା ଭଲ ଲାଗେ?
ବାଇଗଣ ପୋଡ଼ା, ଆଳୁ ପୋଡ଼ା, ବିଲାତି ପୋଡ଼ା।
ଶୁଖୁଆ ପୁଡ଼ା।
ଶୁଖୁଆ ପୋଡ଼ା, ଶୁଖୁଆ ପୋଡ଼ା ତ କହିଲେ ଭାତ ତାର ତ ତଣ୍ଟିର ଗଳିଯିବ ସସ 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 ସସର ହେଇକି ନା କିସ? ଭାତ ସରସରିକି ଗଳିଯିବ ନା, କିଏ ବାଟେ ଯିବ କି ଜଣା ପଡ଼ିବନି। ଏଇ ଆଚାରଟାର ବି ଭାତ ସେମିତି ଚାଲିଯିବ। ଓହ, ତା ମୁନି ଖାଲି ତା ପାଟି ଟାକ୍ ଟାକ୍ ହଉଛି। ସେ କହୁଛି ଆହୁରି ଦିଅନ୍ତେ କି ମୁଁ ଆହୁରି ଖାଆନ୍ତି। ପୁରା ଆଚାର କରିସାରିଲା ପରେ ନା ମୋତେ ଝାଳ ବୋହି ଯାଉଛି ପୁରା। ଆଉ ସେ ଯେଉଁ ଲଙ୍କାର ହାବା, ମୁନ୍ନା କର ମାମୁନି, ସେ ଲଙ୍କାର ହାବା ଟିକେ ଟିକେ ମୁହଁର ବାଜୁଥିଲା ନା।
ନିଶ ପୁଡ଼ିଗଲା।
ମୋ ନିଶ ପୋଡୁଛି, ପ୍ରବଳ ମୋ ନିଶ ପୋଡୁଛି। ତ ଫ୍ରେଣ୍ଡସ୍, ଆଚାର ବହୁତ ଟେଷ୍ଟି ହେଇଛି। ମୁଁ ବହୁତ ସୁନ୍ଦର ଆଚାର କରେ ବି। ତ ମୁଁ ଖାଏନି, କିନ୍ତୁ ମୁଁ କରିବା ପାଇଁ ମୋର ବହୁତ ଆଗ୍ରହ, ଆଉ ଲୋକଙ୍କୁ ଖୁଆଇବା ପାଇଁ ବି ମୋର ବହୁତ ଆଗ୍ରହ। ତେଣୁ ମୁଁ ନିଶ୍ଚିନ୍ତ ଆଚାର ସବୁ ପ୍ରକାରର ମୁଁ ତିଆରି କରେ। ମୁଁ ବହୁତ ପ୍ରକାର ବହୁତ ପ୍ରକାର ଆଚାର ଶିଖିଛି।
ତେନ୍ତୁଳି, ପୁଇନାଡ଼ି, ଆମ୍ବ, ସାଲମା।
ସାଲମା, କୋଳି, ଆମ୍ବ, ତେନ୍ତୁଳି, ବିଲାତି, ଫୁଲ।
ଆମ୍ବ, ବିଲାତି, ହଁ।
ଆଉ କଣ ଆଚାର ଖାଇଛୁ? ଶୁଖୁଆ ଆଚାର।
ହଁ।
ହଁ, ଆଉ ବୋଇତାଳୁ ଆଚାର, ଆଉ ଇଞ୍ଚଡ଼ ଆଚାର।
ଶୁଖୁଆ ଆଚାର।
ମୁଁ ସବୁ ପ୍ରକାର ଆଚାର କରେ, ପ୍ରତ୍ୟେକ ବର୍ଷ କରେ। ଏ ବର୍ଷ ମୁଁ କରିନି, କେବଳ ତେନ୍ତୁଳି ଆଚାର କଲି।
ଗାଜର, ବୋଇତାଳୁ।
ଗାଜର, ବୋଇତାଳୁ ସବୁ ପ୍ରକାର ମୁଁ କରେ। ତ ହରେକ ଆଚାର ମୁଁ ଶିଖିଛି, କିନ୍ତୁ ଏ ବର୍ଷ ମୁଁ ବେଶୀ କରିନି, ଖାଲି ଆମ୍ବ ଆଚାର କଲି। ଆଉ ପୁରା କଞ୍ଚା କାଟିଦେବି, ସାଙ୍ଗେ ସାଙ୍ଗେ ମସଲା ଗୋଳେଇ ଦେଇକି 6-7 ଦିନ କିମ୍ବା 6 ମୁଁ ଖରାରେ ବସେଇ ଦିଏ। ଆଚାର ପୁରା ଟେଷ୍ଟି ଟେଷ୍ଟି। ଆଉ ତେନ୍ତୁଳି ଆଚାରଟା ଯେଉଁ ବୁଢ଼ୀମା ମାନେ କରୁଥିଲେ, ସେଇ ଆଚାରଟାକୁ ମୁଁ ମଡ଼ିଫାଇ କରିକି ନା ବହୁତ ସୁନ୍ଦର ଆଚାର ଟାଇପ୍ର କରେ। ସେଇଟା ନା ବହୁତ ବଢ଼ିଆ ଲାଗେ। ଏଇଟା ମୋ ବଡ଼ ଭାଇର ବହୁତ ପ୍ରିୟ। ଆରେ ଭାଇ, ଏରେ ଇଏ ପୁରା ବୁଟ, ଏ ବୁଟ ଖାଇଦିଅ। ବୁଟ ଖାଇଲେ ବହୁତ ବଳ ହବ ତମର। ଯୋଉ ପତଳା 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 ହେଇଛ, ଟିକେ ମୁଟୁରୁ ମୁଟୁରୁ ହେଇଯିବ। ବୁଟ ଖାଇଦିଅ, ଚୁବି ଦିଅ, ବୁଟ ଚୁବି ଦିଅ। ଆମ ଧନ ଇଏ ବହୁତ ପତଳା ହେଇଛି, କିଛି ଖାଉନାହିଁ, କିଛି ଖାଉନି। ଆଉ ବଦମାସ ପୁରା।
ମୁନି। ଆଚାରଟା ଭଲ ଲାଗୁଥିଲା ମା? ଭଲ ଲାଗୁଥିଲା, ମିଠା ଲାଗୁଥିଲା, ହେଲେ
ସାଙ୍ଗମାନେ ଆସିଲେ ସାଙ୍ଗ ହେଇକି ଖାଇଲେ ଆହୁରି ଟେଷ୍ଟି ବଢି।
ଧନ ତାର ଚେୟାର ଉପରୁ ଉଠିଲାଣି।
ସମସ୍ତେ ମିଶିକି ଖାଇଲେ
ହାଏ, ଦେଖନ୍ତୁ ଝଲୁଛି।
ଟେଷ୍ଟିଟା ବଢି।
ହ୍ୟାଲୋ।
ତ ଆଉ ଯୋଉ ବର୍ଷା ନା, ଏ ବର୍ଷା ଉଠେଇଛି, ବର୍ଷା ଉଠେଇଛି, ଖାଲି ଗରମ ଗରମ ଲାଗୁଛି, ଖାଲି ଝାଳ ବହୁଛି, ବହୁତ ଝାଳ ବହୁଛି। ଝାଳ ଭିତରେ ସେ ଯୋଉ ଆଚାର ହାତ ସବୁ ହେଇଦେଇ ସବୁ ମସଲା ଗୁଣ୍ଡ ଖାଲି ନିଶ ପଡ଼ିଯାଉଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଓହ, ଏତେ ଗରମ ଲାଗୁଛି, ସହି ବି ହଉନି। ତ ଫ୍ରେଣ୍ଡସ୍, ଆସନ୍ତୁ ସାଙ୍ଗ ହେଇକି ପଖାଳ ଭାତରେ ଆଚାର ଖାଇବା ନା, ବହୁତ ଟେଷ୍ଟି। ଆଉ ରୁଟିରେ ମୁଁ ସବୁଠୁ ଆଚାର ବେଶୀ ଖାଏ। ରୁଟିରେ ଆମ୍ବ ଆଚାର ଖାଇବା ବହୁତ ସୁନ୍ଦର ସୁନ୍ଦର ଲାଗେ। ମୁଁ ରୁଟିରେ ଖାଏ ଆଚାର, ରୁଟିରେ ଫ୍ରେଣ୍ଡସ୍।
ମତେ ଆଚାର ପସନ୍ଦ ନୁହେଁ।
ମୁଁ ଆଜି ବର୍ଷା ପାଗ ଦେଖିକି ସବୁ ପ୍ରକାର ଆଚାର କରିଥିଲି।
ମତେ ଆଚାର ପସନ୍ଦ ନୁହେଁ।
ଜୟ ଜଗନ୍ନାଥ, I love you. Jay Jagannath.